କର୍ଣ୍ଣାଟକରେ ରାଜନୈତିକ ଅସ୍ଥିରତା। ଅପ୍ରତ୍ୟାଶିତ ଭାବେ କୁମାରସ୍ୱାମୀ ସରକାରରୁ ସମର୍ଥନ ପ୍ରତ୍ୟାହାର କରିନେଇଛନ୍ତି ଦୁଇ ସ୍ୱାଧୀନ ବିଧାୟକ। ଫଳରେ କୁମାରସ୍ୱାମୀ ସରକାର ପାଇଁ ଘନେଇଛି ସଙ୍କଟ। ପ୍ରଥମେ କଂଗ୍ରେସର ବିଧାୟକଙ୍କୁ ଗୁପ୍ତରେ ନେଇ ହୋଟେଲରେ ରଖିବା ଅଭିଯୋଗ ଆସିବା ପରେ ସମର୍ଥନ ପ୍ରତ୍ୟାହାର କରିନେଇଛନ୍ତି ବର୍ତ୍ତମାନର ଦୁଇ ସ୍ୱାଧୀନ ବିଧାୟକ। ମେଣ୍ଟ ସରକାରରୁ ସମର୍ଥନ ପ୍ରତ୍ୟାହାର ନେଇ ସ୍ୱାଧୀନ ବିଧାୟକ ଏଚ୍ ନାଗେଶ ଏବଂ ଆର୍ ଶଙ୍କର ପତ୍ର ଲେଖି ରାଜ୍ୟପାଳଙ୍କୁ ଜଣାଇଛନ୍ତି। ସେପଟେ ସରକାର ଗଠନ ପାଇଁ ତାଙ୍କ ପାଖରେ 120 ଜଣ ବିଧାୟକଙ୍କ ସମର୍ଥନ ରହିଥିବା ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ। ଅଭିଯୋଗ କରିଛନ୍ତି, ବିଜେପି ତାଙ୍କ ସରକାର ଭାଙ୍ଗିବାକୁ ପ୍ରୟାସ କରୁଛି। 6ରୁ 8 ଜଣ କଂଗ୍ରେସ ବିଧାୟକଙ୍କୁ ବିଜେପି ନିଜ ଶିବିରକୁ ନେବାକୁ ଉଦ୍ୟମ କରୁଥିବା କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ଡି ଶିବକୁମାର। ସେପଟେ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ବିଏସ୍ ୟେଦୁରପ୍ପା। ଏହା ସହିତ ମେଣ୍ଟ ସରକାର ବିଜେପିର କିଛି ବିଧାୟକଙ୍କୁ ଆର୍ଥିକ ପ୍ରଲୋଭନ ଦ୍ୱାରା ନିଜ ଆଡ଼କୁ ନେବାକୁ ପ୍ରୟାସ କରୁଥିବା ସେ ପାଲଟା ଅଭିଯୋଗ ଆଣିଛନ୍ତି। 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ ବିଜେପିର 104 ଜଣ ବିଧାୟକ ରହିଛନ୍ତି, କଂଗ୍ରେସର 79 ଜଣ ଏବଂ ଜେଡିଏସ୍ର 37 ଜଣ ବିଧାୟକ ରହିଛନ୍ତି। ବହୁମତ ପାଇଁ 113 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ।
They can't dislodge this government. They are in illusion. The BJP people are always after power. They are not respecting constitution. They don't have belief in the democracy. They are always, I mean, trying to topple the government. They wanted the power. And Mr. Yediyurappa wanted to become a chief minister.
Let us see what will going to happen. If two MLAs, independent MLAs, withdraw the support, what will be the numbers? I am totally relaxed. I am totally relaxed.